ନମସ୍କାର, ମୁଁ ମମତା। ମୋର ଚ୍ୟାନେଲ୍ ଓଡ଼ିଆଣୀ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ଗ୍ୟାସ୍ ଆଉ ବାସନ ଫାସନ ଯାହା ସବୁ ସକାଳର କାମ ଥିଲା ସାରିଦେଲି। ସାରିଦେଇକି ଗାଧୋଇ ପାଧୋଇ ଆସିଗଲି। ଠାକୁର ପୂଜା ଟିକେ କରିଥିଲି। ଗାଧୋଇ ପାଧୋଇ ଏବେ ରେଡ଼ି, ଯାଉଛି ଯିବି। ଦ୍ୱିପହରରେ କ'ଣ ଲଞ୍ଚ ବନିବ ତାକୁ ପ୍ରିପେୟାର କରିବି। ଯେହେତୁ ଆଜି ଆମର ସେକେଣ୍ଡ ଡୋଜ୍ ନେବାର ଅଛି ଭ୍ୟାକ୍ସିନ୍, ତ ଯିବୁ। ଭୁବନେଶ୍ୱରରେ ନେଇଥିଲୁ ଯେହେତୁ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ବି ସେଇ ଭୁବନେଶ୍ୱର ଏମ୍ସ ଯିବାକୁ ପଡ଼ିବ। ତ ଅଟୋକୁ ଅଲରେଡ଼ି କହିସାରିଛି, 2ଟା ବେଳକୁ ଯିବାର ଅଛି। ସେଇ ହିସାବରେ ଯାଉଛି। ରୋଷେଇବାସ ଶେଷ କରି ଖାଇ ପିଇ ବାହାରିବାକୁ ପଡ଼ିବ। ବୋଉର ମୋର ଯିବୁ, ସେକେଣ୍ଡ ଡୋଜ୍ ନେବୁ ଭ୍ୟାକ୍ସିନ୍। ଆଉ ଚାଲନ୍ତୁ, ଏବେ ମୁଁ କରିବି ରୋଷେଇ। ଆଜି ଜଲ୍ଦି ଜଲ୍ଦିରେ ଟିକେ ରୋଷେଇ କରିକି ଖାଇ ପିଇକି ଶୀଘ୍ର ବାହାରିବାକୁ ପଡ଼ିବ, ଯେହେତୁ ରୋଷେଇର ଆଜି କିଛି ରେସିପି ଭିଡ଼ିଓ କରିପାରିବିନି। ଆଉ ସାଙ୍ଗେ ସାଙ୍ଗେ ଖାଇକି ବି ଯିବାକୁ ପଡ଼ିବ। ଚାଲନ୍ତୁ, ଏବେ ମୁଁ ଯିବି, ରୋଷେଇ କରିବି। ବର୍ଷା ବି ବହୁତ ଜୋରରେ ହେଉଛି। ତ ବର୍ଷାରେ ଅଟୋରେ ଯେହେତୁ ଯିବୁ, ସେତେଟା ଜଣାପଡ଼ିବନି। ଫିର୍ ବି ବର୍ଷା ବହୁତ ଜୋରରେ ଉଠେଇଛି, ପୁରା କଳା ମେଘ, ପୁରା ଆକାଶ ପୁରା କଳା ବାଦଲ ପୁରା ଛାଇଯାଇଛି। ବର୍ଷା ବହୁତ ଜୋରରେ ହେଉଛି, ଲଘୁଚାପ ବର୍ଷା ଯେହେତୁ, ତ ବର୍ଷା ହେଉଛି। ଆଉ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କି ନାହିଁ? ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ରହୁଛନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଏମିତି ଭଲ ପାଆନ୍ତୁ। ଚାଲନ୍ତୁ, ଏବେ ଯିବି ମୁଁ ରୋଷେଇ କରିବି। ତାପରେ ଖାଇକି ବାହାରି ପଡ଼ିବୁ ବୋଉର ମୋର ଭୁବନେଶ୍ୱର, ନେବୁ ସେକେଣ୍ଡ ଡୋଜ୍। ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁକେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଆଜି ଦ୍ୱିପହରରେ ବନିଛି, ଦ୍ୱିପହର ଖାଇବାରେ ଭାତ, ଶାଗ ଭଜା, ପୋଇ ଦିଆହେଇଛି, ବେସର ଦେଇକି ପୋଇ ଭଜା ହେଇଛି, ମାଛ ବେସର, ରୋହି ମାଛ ବେସର, ଆଳୁ ପଡ଼ିଛି। ଆଉ ଏଇଠି ରହିଲା ଡାଲି। ଆଜି ଦ୍ୱିପହରର ଖାଇବାରେ ବନିଛି। ଆମେ ଚାଲ, ଏଇଟା ହେଉଛି ଶାଗ, ଏଠି ଶାଗ ଭଜା, ଏଇଠି ହେଉଛି ପୋଇ ଭଜା, ବେସର ଦିଆହେଇଛି ପୋଇ ଭଜା, ଏଇଠି ଶାଗ ଭଜା, ଏଇଠି ରହିଲା ଡାଲି, ଆଉ ଇଏ ରହିଲା ମାଛ ତରକାରୀ। ମାଛ ତରକାରୀ କ'ଣ ଗରମ ମସଲା ଦେଇକି ହେଇନି, ବେସର ଦିଆ ହେଇକି ହେଇଛି। ଭାତ। ଚାଲିଲୁ ଆମେ ଖାଇବା ପାଇଁ। କରିବା ଖାଇବା। ଶାଗ, ପୋଇ ଭଜା, ବେସର ଦିଆହେଇଛି। ଡାଲିର ତଡ଼କାଟା, ଡାଲିଟା ଯେଉଁ ବଘରା ହେଇଛି, ତ ଛୁଙ୍କଟା ବଢ଼ିଆ ହେଇଛି, ବାସ୍ନା ବି ଭଲ ଆସୁଛି। ଆପଣମାନେ ବି ସୋରିଷ ତେଲ ପକେଇକି ତଡ଼କା ଯେତେବେଳେ ଛୁଙ୍କ ଦେବେ ଡାଲିଟାକୁ, ସୋରିଷ ତେଲର ସ୍ମେଲଟା ଅଲଗା ଆସେ, ଭଲ ବାସ୍ନା ଆସେ। ରିଫାଇନ୍ ତେଲରେ ଏତେ ଭଲ ଲାଗେନି। ବଢ଼ିଆ ଲାଗୁଛି ଡାଲି। ଆଉ ମାଛ ବେସରଟା ବି ଭଲ ହେଇଛି। ଏଇ ପୁରା ଆମର ଓଡ଼ିଆ ଘରର ଖାଇବା। ଏଇଟା କେଉଁ ଶାଗ ଜାଣିଛନ୍ତି? ଏଇଟା ହେଉଛି କୋଶଳା ନୁହେଁ କି ଖଡ଼ା ନୁହେଁ, ଏଇଟା ହେଉଛି ପୋଇପତ୍ର। ଭଲ ଲାଗୁଛି, ବହୁତ ଦିନ ପରେ ପୋଇ ଶାଗ ଭଜା। ଏଇଟା କେବଳ ଗାଁ ଗହଳିରେ ହିଁ ମିଳେ ଏଇ ଜିନିଷ ଖାଇବା ପାଇଁ। ତ କାଲି ଆମର ଆସିଥିଲା କୁଣିଆ ଘରୁ। ଭଲ ଲାଗୁଛି ପୋଇ, ତା ସହିତ ଶାଗ ବି ଆସିଥିଲା। ଆ ଟେଷ୍ଟଟା କିଛି ନିଆରା। ଆଜି ପୁରା ଭାତ ପୁରା ଲାଗୁଛି ଖାଲି ହେଇଯିବ। ମୋ ବୋଉ ଭାଜିଛି ପୋଇ ବେସର ଦେଇକି। ପୋଇ ବେସର ଏଇଟା ସବୁଠାରୁ ବଢ଼ିଆ ଲାଗୁଛି। ପୋଇ ବେସରଟା ଭଲ ଭାବରେ ବୋଉ ମୋର ଭାଜି ଦେଇଛି। ଜଲ୍ଦି ଜଲ୍ଦି ଖାଇବାର ଅଛି, ଟିକେ କାମ ଅଛି। ଯିବୁ ଯେହେତୁ ଭ୍ୟାକ୍ସିନ୍ ଦେବାକୁ ଆମର ସେକେଣ୍ଡ ଡୋଜ୍, ତ ଜଲ୍ଦି ଜଲ୍ଦି ଖାଇକି ବାହାରିବୁ। ଗାଡ଼ି ଏବେ ଆସିଯିବ, ଓଡ଼ିଆ ଘରର ଖାଇବା ପୁରା ମନ ଶାନ୍ତି, ପେଟ ପୁରା ପୁରା ଶାନ୍ତିର ଶାନ୍ତି ଲାଗିବ ଏ ଜିନିଷ ଖାଇଲେ। ଆପଣମାନେ ବି ଏମିତି ଘରେ କରି ଖାଆନ୍ତୁ। ରହିଲି, ଖାଇସାରିଲା ପରେ କଥା ହେବା। ଟାଟା। ଏବେ ଆମେ ବୋଉର ମୋର ଚାଲିଲୁ ଭ୍ୟାକ୍ସିନ୍ ନେବା ପାଇଁ ଭୁବନେଶ୍ୱର। ଏବେ ସାଙ୍ଗମାନେ ସରିଲା, ଏବେ ଆସିଲୁ ଭୁବନେଶ୍ୱରରୁ, ଏବେ ରିଟର୍ଣ୍ଣ କଲୁ। ବର୍ଷା ମାଡ଼, ବର୍ଷା ଗଲାବେଳକୁ ବର୍ଷା ହେଉଥିଲା। ଏଠି ତ ଆମର ଖୋର୍ଦ୍ଧାରୁ ପ୍ରାୟତଃ ଗଙ୍ଗପଡ଼ା, ସାୟଦ ଗଙ୍ଗପଡ଼ା ପର୍ଯ୍ୟନ୍ତ ବର୍ଷା ନଥିଲା। ଭୁବନେଶ୍ୱରରେ ବହୁତ ଜୋରେ ବର୍ଷା ହେଇଛି, ପୁରା ଆଣ୍ଠୁ ଆଣ୍ଠୁଏ ପାଣି। ସେ ଏମ୍ସ ରାସ୍ତାରେ, ଏମ୍ସ ଯେଉଁ ରାସ୍ତାରେ ଆମେ ଯାଉ, ସେଠି ବହୁତ ବହୁତ ପାଣି। ଅଟୋ ପୁରା ଅଧା ଇଏ ହେଇଗଲା, ଚକା ପୁରା, ଅଟୋର ଟାୟାର ପୁରା ବୁଡ଼ିଗଲା ପାଣିରେ, ମାନେ ଏତେ ଜୋରେ ବର୍ଷା ହେଇଛି। ଯେହେତୁ ସେଟା ଖାଲ ଥିଲା ତ ବୁଡ଼ିଗଲା। ତ ଯାହା ବି ହଉ, ଫାଙ୍କା ଥିଲା, ବୋଉର ମୋର ଦେଇ ଦେଇକି ପଳେଇ ଆସିଲୁ ଭ୍ୟାକ୍ସିନ୍। ଏବେ ହାତଟା ବି ବାଁ ହାତରେ, ଯେହେତୁ ଏଇ ହାତରେ ଭ୍ୟାକ୍ସିନ୍ ଦିଆହେଇଛି, ଦରଜ ରହୁଛି, ଏମିତି ଟେକି ବି ହେଉନି। ଆଉ ଯାଉଛି ଗାଧେଇ, ଏବେ ଭ୍ୟାକ୍ସିନ୍ ଦେଇକି ଆସିକି ଫ୍ରେଶ୍ ହେଇଗଲି। ଯାଉଛି ଯିବି ଦ୍ୱିପହରେ, ଭାବୁଛି କିଛି କରିବିନି ରାତିରେ। ତ ଯାଉଛି ଟିକେ କ'ଣ କିଛି ବେଶୀ କିଛି କରିବିନି, ମାଛ ଫାଛ ଅଛି, ଆଳୁ ଟିକେ ଚୁନେଇକି ଆଳୁ ଭାଜିଦେବି। ମୁଁ ଭାତ ଯୋଡ଼େ ଖାଇବି, ବୋଉର ଝିଅର ଖାଇବେ ରୁଟି। ଯାଉଛି ଟିକେ କ'ଣ, ଇଚ୍ଛା ତ ହେଉନି, ତ କରିବାକୁ ତ ପଡ଼ିବ। ଯାଉଛି ରାତିରେ କ'ଣ ଟିକେ ରୋଷେଇ କରିଦେଇକି ତାପରେ ଖାଇ ପିଇକି ଶୋଇପଡ଼ିବ। ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି, ବିନ୍ଧା ହେଉଛି ହାତଟା ବି। ଆଉ ଆଳୁ ଭଜା ଟିକେ ଭାଜିଦେବି। ଇଚ୍ଛା ହେଲା କ'ଣ କି ଆଜି କିଛି କରିବାକୁ ଇଚ୍ଛା ହେଲାନି, ଯେହେତୁ ଭ୍ୟାକ୍ସିନ୍ ନେଇକି ଆସିଛୁ, ହାତଟା ବହୁତ ଜୋରରେ ବିନ୍ଧା ହେଉଛି। ଏଠି ଚିଙ୍ଗୁଡ଼ି ଆଉ ମାଛ ଭଜା ଅଛି, କ୍ଷୀର ଗରମ କରି ରଖିଦେଇଛି। ବୋଉର ଝିଅର ରୁଟି ଖାଇବେ। ଆଉ ଟିକେ ଗୁଣ୍ଡେଇକିରି ଆଳୁ ଭଜା ଟିକେ କରିଦେଲି, ଆଉ କିଛି କରିପାରିବିନି। ଆଳୁ ଭଜା ଟିକେ କରିଦେଲେ କ'ଣ, ମୁଁ ଟିକେ ଭାତ ଖାଇବି ଯୋଡ଼େ, ବୋଉର ଝିଅର ଆଳୁ ଭଜା ଆଉ ରୁଟି କ୍ଷୀର ଖାଇବେ। ମାଛ ଅଲରେଡ଼ି ଭଜା ହେଇକି ଅଛି। ବହୁତ ଦିନ ହେଲା ଆଳୁ ଭଜା, ଏମିତି ଆଳୁ ଭଜା ଖିଆ ହେଇନଥିଲା। ମୁଁ କହିଲି ନାଇଁ, ଆଉ କିଛି କରିହେବନି, ହାତ ବାଁ ହାତ ଟୋଟାଲ୍ ବି ଉଠେଇ ହେଉନି। ଯେହେତୁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବାର ଥିଲା, ଫାର୍ଷ୍ଟ ଡୋଜ୍ ସେଇ ଭୁବନେଶ୍ୱରରେ ନେଇଥିଲୁ, ତ ସେକେଣ୍ଡଟା ହିଁ ସେଇଠି ନେବାକୁ ପଡ଼ିବ। ତ ଭ୍ୟାକ୍ସିନ୍ ଯେହେତୁ ନେଇକି ଆସିଲୁ, ବହୁତ ଜୋରେ ହାତ ବିନ୍ଧା ହେଉଛି, ଉଠେଇ ହେଉନି। କାଲିକି ତ ଆଉ ଜୋରେ ଦରଜ ହେଇଯିବ। ମୁଁ କହିଲି ନାଇଁ ବୋଉ, ଚାଲ ଟିକେ ଆଉ ଟିକେ ଭଜା ଭଜି କରିକି ଖାଇଦେଇକି ଶୀଘ୍ର ଶୀଘ୍ର ଶୋଇପଡ଼ିବା। ଆଉ ବାବୁ ବି ସେପଟେ କାନ୍ଦୁଛି, ଏପଟେ ଆଳୁ ଭାଜି ସାରିଲେ ତାକୁ ଟିକେ ଯାଉଛି, ତାର ବି ରୁଟି କ୍ଷୀର ପକାଇ ଦେଇଛି, ସିଏ ଖାଇବ। ଏଇ ଜାଗାଟା ହେଉଛି ମୋର ଭିଡ଼ିଓ ସୁଟ୍ କରିବା ଜାଗା। ତ ଏବେ ଖାଇବା ପିଇବା ସରିଲା, ଖାଇ ପିଇକି ଯାଉଛି। ଏବେ ଆସିଲି ଶୋଇବା ପାଇଁ। ପୁଅ ଶୋଇପଡ଼ିଲାଣି, ବାବୁ ଛୋଟୁ ମୋର ଶୋଇପଡ଼ିଲାଣି, ଆଉ ବୋଉ ମୋ ଝିଅ ବି ଖାଇଦେଲୁ। ବୋଉକୁ ବି ଟିକେ ବିନ୍ଧା ହେଉଛି ହାତଟା, ମୋର ବି ବିନ୍ଧା ହେଉଛି। ଆଉ ଟିକେ ଏବେ ସରିଲା ଖାଇବା। ଆଉ ହଁ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ପ୍ଲିଜ୍ ଦୟାକରି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫିର୍ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବିନ୍ଧା ହେଉଛି ଯେହେତୁ ଭଲ ଲାଗୁନି। ଆଉ ରହିଲି, ଫିର୍ ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye, love you all, good night.